ନମସ୍କାର, କବି କବିତା କଳାକାର 3K କ୍ରିଏସନ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଆମେ ତ ପ୍ରୟାଗରାଜ ଯାଇଥିଲୁ, ଆଉ ଗୋଟେ ସର୍ଟ ଭିଡ଼ିଓ ବି ଦେଇଥିଲି ଆଗରୁ, ତ ତାର ଲଙ୍ଗ୍ ଭିଡ଼ିଓଟା ନେଇ ଦେଇଥାଇ, ତ ଲଙ୍ଗ୍ ଭିଡ଼ିଓ ବି ଟିକେ ଦେଖାମି ବୋଲି ଭାବିଲି। ଆମେ ପ୍ରୟାଗରାଜ ଗଲୁ, ପ୍ରୟାଗରାଜ ଡାଇରେକ୍ଟ ଟ୍ରେନ୍ରେ ପଲାଲୁ ଆଉ ରାୟପୁରରୁ ପ୍ରୟାଗରାଜ। ପ୍ରୟାଗରାଜରେ ଉତରିଲା ପରେ ଷ୍ଟେସନରୁ ଆମେ ସଙ୍ଗମ ଘାଟକେ ଗଲୁ। ଆଉ ସଙ୍ଗମ ଘାଟରେ ବୁଡ଼ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ସନ୍ଧ୍ୟାରେ ଆମେ ବାହାରି ପଡ଼ିଲୁ ଅଯୋଧ୍ୟା। ଆଉ ଦୁହି ଜାନେ ମାନେ ବହୁତ ବହୁତ ଭିଡ଼, ଯେହେତୁ କୁମ୍ଭମେଳା, ମହାକୁମ୍ଭ ମେଳା ଥିଲା, ତ ମାନେ ପ୍ରୟାଗରାଜରେ ବୁଡ଼ ପକାବାର୍ ଲାଗି ତ ବହୁତ ଭିଡ଼, ସେଥିର୍ଲାଗି ଯାଇଥିଲେ ଲୋକ। କିନ୍ତୁ ସେନୁ ବି ଯେତେ ତୀର୍ଥଯାତ୍ରୀମାନେ ଆଉ ଭକ୍ତମାନେ ସମସ୍ତେ ଅଯୋଧ୍ୟା ପଲାଉଥିଲେ, ଆଉ କାଶୀ ବି ପଲାଉଥିଲେ, ବନାରସ ପଲାଉଥିଲେ। ତ ସେଥିର୍ଲାଗି ସବୁ ଜାଗାରେ ଭିଡ଼ ହେଇଥିଲା। ଆଉ ଆପଣ ଯେନ୍ ଜାଗାରେ ଦେଖିବେ ଖାଲି ଲୋକ ଲୋକ ଲୋକ, ମାନେ ଯିବାର୍ ଲାଗି ଅଟୋ ବି ନାଇଁ ମିଲୁଥାଇ, ଚାରି ଚକିଆ ଗାଡ଼ି ନାଇଁ ମିଲୁଥାଇ। ମୋଟର ସାଇକେଲ ମାନଙ୍କୁ ସେନେ ଲିଫ୍ଟ ଦଉଥିଲେ, କିନ୍ତୁ ମୋଟର ସାଇକେଲ ମାନେ ଏତେ ପଇସା ନଉଥିଲେ ଯେନେ କହନ, ମାନେ ଜଣେକେ ବସାବେ ବୋଲେ କେନ୍ ଜାଗାକେ 300, କେନେ 400, କେନେ 500 ଏନ୍ତା ନଉଥିଲେ। ତ ଯାଇଛୁ ସେନ୍କେ, ବାଧ୍ୟ ଖର୍ଚ୍ଚା କର୍ମା, ନି କଲେ ବି ତ ଚଲେନି। ମୁଇଁ ଆଉ ମୋର ମଝିଆ ଦାଦା ଯାଇଥିଲୁ, ଆଉ ଆମେ ଏଇଟା ପହଞ୍ଚିଗଲୁ ମାନେ ଘାଟକେ, ସଙ୍ଗମ ଘାଟକେ। ସଙ୍ଗମ ଘାଟରେ ଯେନେ ଜେନେରାଲ ସମସ୍ତଙ୍କର ଲାଗି ଯେନେ ଗାଧୁବାର ଜାଗା ଥିଲା, ପୁରା ସେ ଜାଗା ପୁରା ଏକଦମ କଚଡ଼ା କରିଦେଇଥିଲେ ସମସ୍ତେ। ଆଉ ସେନର ସରକାର ବି ବହୁତ ବନ୍ଦୋବସ୍ତ କରିଛନ୍ କରବାରଟା, କିନ୍ତୁ ଲୋକଙ୍କର ଅସଂଖ୍ୟ ଭିଡ଼ ଲାଗି ମାନେ ସବୁ ଟିକେ ମଇଲା ମୁଲି ହେଇଯାଉଥିଲା। ଫିର୍ ବି ଯେହେତୁ ଗଙ୍ଗା ଏ, ମାନେ ପାଣିଟା ତାର ସବୁବେଲେ ସଫା, ଜାଣିଛନ୍ ସମସ୍ତେ। ଆଉ ସେଟା ତ ପୁଣ୍ୟ ଜାଗା ଏ, ଆଉ ଗଙ୍ଗାର ପାଣିନୁ ଆଉ ପୁଣ୍ୟ ନାଇଁନ। ଦାଦା ପହଲା ବୁଡ଼ ମାରି ଦେଇକିରି ପଲେଇ ଆସିଲେ, ଆଉ ତିଲକ ଚନ୍ଦନ ମାଖିଦେଲେ। ମୁଇଁ ବି ବୁଡ଼ଟେ ପକେଇ ଦେଇକିରି ପଲେଇ ଆସିଲି, ଆଉ ତିଲକ ଚନ୍ଦନ ମାଖିଦେଲି। ଦୁଇ ଲୋକ ଗୋଟେ ଫଟୋ ହେଇଦେଲୁ, ଆଉ ଫଟୋ ହେଇସାରିଲୁ। ତାପରେ ଆମେ ବାହାରି ପଡ଼ିଲୁ ସନ୍ଧ୍ୟାରେ ଅଯୋଧ୍ୟା। ମୋତେ ଥଣ୍ଡା ଧରି ଦେଇଥିଲା, ଆଉ ଏଇଟା ଅଯୋଧ୍ୟା ପଲେଇ ଆସ୍ଲୁ। ଆଉ ତାର ମେନ୍ ଜାଗା ପହଲା ଷ୍ଟାର୍ଟିଂ ଗେଟ୍ ଏଇଟା। ଆମେ ଗୋଟେ ଲଜିଂରେ ଥିଲୁ, ଲଜିଂର ଭିଡ଼ିଓ ଟିକେ ବି ଦେଇଦେଲି। ସେନେ ରହିଯାଇଥିଲୁ ଆମେ, ରେଷ୍ଟ ଫେଷ୍ଟ ନେଇଥିଲୁ। ଆଉ ସକାଳୁ ଆମେ ବାହାରି ପଡ଼ିଲୁ ଟିଫିନ୍ ପତର କରିକିରି। ଅଯୋଧ୍ୟାରେ ବି ବହୁତ ବହୁତ ଭିଡ଼ ଥିଲେ, ଆଉ ବହୁତ ଭଲ ଲାଗୁଥିଲା। ବାକି ଅଯୋଧ୍ୟାଟା ପିସ୍ ଲାଗୁଥିଲା, ଟିକେ ଶାନ୍ତି ଲାଗୁଥିଲା। ଏଇଟା ସବୁ କାନ୍ଥ ବାଡ଼ରେ ସବୁ ରାମ ଚରିତ ମାନସର ସବୁ ଚିତ୍ର ଗୁଡ଼ାକ ଅଙ୍କା ହେଇଥିଲା ରାସ୍ତା କଡ଼ତି, ରାସ୍ତା ପାର୍ଶ୍ୱରେ, ଦୁଇ ପାର୍ଶ୍ୱରେ। ଆଉ ସେଟା ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗୁଥିଲା। ସବୁଥିରେ ଯେନେ ରାମର କଥାବସ୍ତୁ ଉପରେ ଇ ଚିତ୍ରମାନେ ଅଙ୍କା ହେଇଥିଲା। ଆଉ ଏନେ ଗୋଟେ ଏନ୍ତା ଟାଇପ୍ର ଗୋଟେ ଡିଜାଇନଟେ ଗେଟ୍ଟେ ଥିଲା, ଏଇଟା ବି ବହୁତ ବଢ଼ିଆ ସୁନ୍ଦର ହେଇଥିଲା। ଆଉ ଆଗକେ ମନ୍ଦିର ବି ଗଲୁ। ମନ୍ଦିର ତ ଅଧା ନିର୍ମିତ ହେଇଛେ ଆଉ ଚାଲିଛେ ତ, ବାକି ବହୁତ ବଢ଼ିଆ କରି ବନଉଛନ୍। ବହୁତ ହି ବୋଧେ ଭାରତବର୍ଷରେ ରାମ ମନ୍ଦିର ଗୋଟେ ବହୁତ ଐତିହ୍ୟ ସମ୍ପନ୍ନ ମନ୍ଦିରଟେ ହେବା, ଆଉ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛେ। ପଥର ମାନେ ବି ମଗ୍ନି ପଥର ଲାଗିଛେ, ମାର୍ବଲ ଲାଗିଛେ, ବହୁତ ସୁନ୍ଦର ହେଇଛେ। ଆଉ ସେନେ ଡିସିପ୍ଲିନ୍ ବି ବହୁତ ବଢ଼ିଆ ମେଣ୍ଟେନ୍ ହଉଛେ ମନ୍ଦିର ମାନଙ୍କୁ, ହେନ୍ତା ହେବାର୍ କଥା ବି ବଡ଼ ବଡ଼ ମନ୍ଦିରରେ। ଆଉ ପ୍ରବଳ ଭିଡ଼, ଏତେ ଭିଡ଼ ତ କୁହାଯାଇ ନପାରେ। ଆମେ ସରଯୁ ନଦୀକେ ଟିକେ ପଲେଇ ଗଲୁ, ସେନେ ଟିକେ ପାଣି ଛିଣ୍ଟି ହେଇଦେଲୁ, ଆମେ ତ ଗାଧେଇଥିଲୁ ନ। ଆଉ ସରଯୁ ନଦୀରୁ ମନ୍ଦିରକେ ବାହାରି ପଡ଼ିଲୁ। ସରଯୁ ନଦୀଟା ମନ୍ଦିରର ପୁରା ସାମ୍ନା ସୁମ୍ନି ଅଛେ, ମାତ୍ର 2ରୁ 2.5 କିଲୋମିଟର ପଡ଼୍ସି। ତ ସେନୁ ଆମେ ବାହାରି ପଡ଼ିଲୁ। ସେନେ ବି ଯେନ୍ ଗାଧେଇ ଯାଇଥିଲୁ, ତିଲକ ଚନ୍ଦନ କରି ପକାଲୁ, ଆଉ ଜୟ ଶ୍ରୀରାମ ଜୟ ଶ୍ରୀରାମ ଲେଖା ହେଇଥିଲା ତିଲକ ଚନ୍ଦନରେ, ଆଉ ଭଲ ଲାଗୁଥିଲା। ତ ଆଗକେ ଆମେ ଯେନ୍ଟା ବି ଭିଡ଼ିଓ ଅଛେ ଦେଖିଦେମା। ଆଉ ଆମେ ସେନେ ସବୁ ସାରିଲା ପରେ ଆମେ ରିଟର୍ନ ଫିର୍ ପ୍ରୟାଗରାଜ ପଲେଇ ଆଇଲୁ। ପ୍ରୟାଗରାଜରେ ରାତି 2 ବାଜିଗଲା, ଆଉ ଆମେ ବହୁତ କଷ୍ଟରେ ଗୋଟେ ଜାଗାଟେ ପାଇଲୁ ଶୋଇବାର୍ ଲାଗି। ସେ ପୁରା ଭଗବାନ ଭଳିଆ ଆମକୁ ଟାକିଲା ଭଳିଆ ଟାକିଦେଲେ, ନହେଲେ ରାତିରେ 2 ବଜେ ନିଜର ଘରର ଜାଗା କିଏ ଦେବା? ଆର୍ ସେଟା ବି ଭଗବାନ ବୋଲିକିରି ମୁଇଁ ଭାବିନେଲି ତାକୁ। ଆଉ ବହୁତ ବଢ଼ିଆ ସେ ରେଷ୍ଟ ନେଲୁ। ଆଉ ତାପରେ ଆମେ ସକାଳୁ ବାହାରି ପଡ଼ିଲୁ, ବାଏ ବସ୍ ରାୟପୁର ପଲେଇ ଆସିଲୁ, ଆଉ ରାୟପୁରରୁ ଘରକେ ପଲେଇ ଆସିଲୁ। ହଁ, ତ ବହୁତ ବଢ଼ିଆ ଲାଗିଥିଲା ଟ୍ରିପ୍ଟା। ଆଉ ଯେନ୍ମାନେ ବି ଯିବେ, ରାୟପୁରରୁ ସବୁଦିନେ ଟ୍ରେନ୍ ଅଛି ପ୍ରୟାଗରାଜକେ, ଅଯୋଧ୍ୟାକେ, ଆପଣମାନେ ଯାଇପାରିବେ। ତ ଆଗକେ ଭିଡ଼ିଓ ମାନେ ଟିକେ ଦେଖିଦେମା।